ନମସ୍କାର ଦର୍ଶକ ବନ୍ଧୁ, ରମିତା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ନନଭେଜରେ ଗୋଟେ ନ୍ୟୁ ଆଇଟମ୍, ଖଟା ମିଠା ରେଡ ଚିକେନ। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା ଖଟା ମିଠା ରେଡ ଚିକେନ। ଚାଲନ୍ତୁ ଦର୍ଶକ ବନ୍ଧୁ, ଏବେ ଜାଣି ରଖିବା ଚିକେନ କରିବା ପାଇଁ ଆମକୁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ କ'ଣ ଦରକାର। କିଛି ଚିନି ଦରକାର। ମୁଁ ଏଠି କିଛି ପିଆଜକୁ ଛୋଟ ଛୋଟ ପିସ୍ କରି କାଟି ଦେଇଛି। ଏଠି କିଛି ଅଦା ରସୁଣ ପେଷ୍ଟ କରିଦେଇଛି। ଆଳୁ ଦରକାର, ଆଉ କିଛି ଟମାଟୋ ଦରକାର, କାଶ୍ମୀରୀ ଲଙ୍କାଗୁଣ୍ଡ ଦରକାର। କଲର୍ ଆସିବା ପାଇଁ ଆମେ କାଶ୍ମୀରୀ ଲଙ୍କାଗୁଣ୍ଡ ନିଶ୍ଚିତ ଭାବରେ ୟୁଜ୍ କରିପାରିବା। ଚିକେନ ମସଲା, ଗରମ ମସଲା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଆବଶ୍ୟକ ଅନୁସାରେ ଲୁଣ, ଆଉ କିଛି ଚିକେନ ଦରକାର। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଚିକେନ ତରକାରୀ। ଦର୍ଶକ ବନ୍ଧୁ, ଏବେ ଆମର ତେଲ ଗରମ ହେଇସାରିଛି। ଏବେ କିଛି ଚିନି ପକାଇବା। ଚିନି ପକାଇବା ଦ୍ୱାରା ଆମର କଲର୍ ବହୁତ ସୁନ୍ଦର ଭାବରେ ଚିକେନର ଆସିଥାଏ। ଭଲ ଭାବରେ ଚିନି ପକାଇ ସାରିଲା ପରେ ତାପରେ ଏମିତି କରିବେ, ନହେଲେ ଚିନି ଲାଗିଯାଇପାରେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ଆମର ଚିନି ପୁରା ତେଲ ସହିତ ମିଶି ସାରିଛି, ଗୋଟେ ଅଲଗା କଲର୍ ବି ଆସି ସାରିଛି। ଏବେ ଆମେ କିଛି ପିଆଜ ପକାଇଦେବା। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଭାଜିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ଆମର ପିଆଜ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଏବେ ଆମେ ଏଠି କିଛି ଲଙ୍କା ଗୁଣ୍ଡ ପକାଇଦେବା। ଲଙ୍କା ଗୁଣ୍ଡ ପକାଇବା ଦ୍ୱାରା ଚିକେନର କଲର୍ ବହୁତ ଭଲ ଆସିଥାଏ। ସେଥିପାଇଁ ଆମେ ତେଲରେ ଟିକେ ଲଙ୍କା ଗୁଣ୍ଡ ପକାଇଦେବା। ଲଙ୍କାଗୁଣ୍ଡ ପକାଇଲା ପରେ ଭଲ ଭାବରେ ପିଆଜକୁ ଭାଜିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ଆମର ପିଆଜ ଭଲ ଭାବରେ ଭାଜି ହେଇସାରିଛି। ଏବେ ଆମେ ବାଟିକି ରଖିଥିବା ଅଦା ରସୁଣର ପେଷ୍ଟକୁ ପକାଇବା। ଭଲ ଭାବରେ ମସଲାକୁ ଆପଣ ଭଲ ଭାବରେ ଏମିତି ଗୋଳେଇବେ। ଟମାଟୋ ପକାଇ ସାରିଲା ପରେ ବହୁତ ଭଲ ଭାବରେ କଷିବେ, ଯେମିତି ଟମାଟୋ ମସଲା ସହିତ ମିଶିଯିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏବେ ମୁଁ ସବୁ ପ୍ରକାର ମସଲା ପକାଇ ଦେଇଛି। ଚିକେନ ମସଲା, ଗରମ ମସଲା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ କିଛି କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇ ସାରିଛି। ସେଥିପାଇଁ କଲର୍ ବହୁତ ଭଲ ଭାବରେ ଆସିଛି। ଏବେ ଆମେ ବହୁତ 5 ମିନିଟ୍ ଭଲ ଭାବରେ ତାକୁ କଷିବା। ଏବେ କିଛି ଲୁଣ ପକାଇଦେବା, ଆବଶ୍ୟକ ଅନୁସାରେ ଲୁଣ ଦେବା। ଆମର ମସଲାର କଲର୍ ବହୁତ ଭଲ ଭାବରେ ଆସିଯାଇଛି, ବହୁତ ହି ସୁନ୍ଦର ଦେଖାଯାଉଛି କଲର୍। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ଆମର ମସଲା ବହୁତ ଭଲ ଭାବରେ ହେଇସାରିଛି। ଦେଖନ୍ତୁ, ତାର କଲର୍ ବହୁତ ଭଲ ଆସିଛି, ତାର ସ୍ମେଲ୍ ବି ବହୁତ ଭଲ ଆସୁଛି। ଏବେ ଆମେ ଚିକେନ ପକାଇଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ମୁଁ ଆଗରୁ ଚିକେନକୁ ହଳଦୀ ଗୁଣ୍ଡ ଆଉ କିଛି ଲେମ୍ବୁ ଆଉ କିଛି ଲୁଣ ଦେଇକି ଗୋଳେଇ ଦେଇଛି। ଏବେ ଆମେ ଚିକେନକୁ ପକାଇଦେବା। ଚିକେନ ପକାଇ ସାରିଲା ପରେ ବହୁତ ଭଲ ଭାବରେ ତାକୁ ଗୋଳେଇ ଦେବେ, ଯେମିତି ମସଲା ସବୁ ଚିକେନର ଲାଗିଯିବ ଭଲ ଭାବରେ।
ଦର୍ଶକ ବନ୍ଧୁ, ମୁଁ ଏଠି ବହୁତ ଭଲ ଭାବରେ ତାକୁ ମସଲାକୁ ଚିକେନ୍ ସହିତ ଗୋଳେଇ ଦେଉଛି। ଦର୍ଶକ ବନ୍ଧୁ, ଏଠି ମୁଁ କିଛି ପାଣି ଦେଇଛି। ଏବେ ଟିକେ ତାକୁ ଆଉଥରେ ଗୋଳେଇ ଦେବା। ଏବେ କିଛି ସମୟ ପାଇଁ କଭର ଦେଇଦେବା। କିଛି ସମୟ କଭର ଦେଇକି ତାକୁ ରଖିଦେବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏବେ ଆମର ଚିକେନ ପ୍ରସ୍ତୁତ ହୋଇସାରିଛି। ଏବେ ଆମେ ତାକୁ ଅଲଗା ଏକ ଜାଗାରେ ବାହାର କରିଦେବା। ଦେଖନ୍ତୁ, କଲର୍ ଆମର ବହୁତ ଭଲ ଭାବରେ କଲର୍ ପୁରା ରେଡ଼୍ ରେଡ଼୍ କଲର୍ ଆସିଛି। ଏବେ ତାକୁ ଅଲଗା ଏକ ପାତ୍ରକୁ ଖୋଲିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଏବେ ଆମର ପ୍ରସ୍ତୁତ ହୋଇସାରିଛି ଖଟା ମିଠା ରେଡ ଚିକେନ। ଆପଣମାନେ ଏହାକୁ ରୁଟି କିମ୍ବା ରାଇସ୍ ସହିତ ଗରମ ଗରମ ଖାଇବା ପାଇଁ ଦେବେ, ବହୁତ ହି ଭଲ ଲାଗିବ। ଆଜିର ମୋର ରେସିପିଟି ଯଦି ପସନ୍ଦ ଆସିଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୋତେ କମେଣ୍ଟ କରି ଜଣାଇବେ। Thank you.